ଜୁହାର ସାଙ୍ଗମାନେ, ଜୟ ମା ସମଲେଇ, ଲିଜା ବ୍ଲଗ୍ ଆଣ୍ଡ କୁକିଂକେ। ଆଜକା ଫେର୍ ସେ ଗୋଟେ ନୂଆ ବ୍ଲଗ୍, ଚାଲ ଦେଖମା। ମୁଇଁ ଏଛୁନ୍ ଏଇଟା ଆଲୁକେ ଲାଲ କରି ଭାଜୁଛେଁ ତୁନ୍ ରାନ୍ଧବାର୍ ଲାଗି। ଆଜକା ମୁଇଁ ରାନ୍ଧୁଛେଁ ଦେଶୀ ଶିକା। ଆଉ ଏଇଟା ଅଧା ଭାଜି ଦେଲିନ, ତାପରେ ମସଲା ମିର୍ଚା ବାଟ୍ସି। ଶିକାର ତ ଦେଖ, ଅଣ୍ଡା ବି ଅଛେ, ଅଣ୍ଡା ବାଲା ଶିକାର ଭଲ୍ ଲାଗ୍ସି। ହଁ, ଏଛନ୍ ଚାଲ ମସଲା ମିର୍ଚା ବାଟ୍ମା। ମୁଇଁ ନା ଆଲୁକେ ଲାଲ କରି ଭାଜିକରି ବାହାର କରିଦେଇଛେଁ। ଏଇଟା ଆମର ଆଲୁ। ଏଇଟା ମୁଇଁ ଭାଜି ଭାଜି ମୁଇଁ ପିଆଜ, ଲେସୁନ, ଅଦା ସବୁ ଛିଲୁଛେଁ ବାଟବାର୍ ଲାଗି। ଆଉ ମୋର୍ ଶିକାରଟା ଏଇନା ବସିଛେ। ବହୁତ ଚର୍ବି ଥିଲା, ଲେକିନ୍ ମାନେ କମ୍ ତେଲ ଫିର୍ ବି ଭାଜୁଛେଁ ଏଇଟା। ଆଉ ତାର ଚର୍ବି ଦେଖ କେତେ ବାହାରିଛି। ଦେଶୀ ଶିକାର ନା ଝୋଲ କଲେ ବହୁତ ଭଲ ଲାଗ୍ସି। ଚାଲ, ଏଇଟା ହଉଥାଉ, ମୁଇଁ ଏଖନ ଅଦା, ଲେସୁନ, ପିଆଜକେ ମୁଇଁ ସଫା କରିକିରି ବାଟି ପକାସି। ଏଇଟା ମୁଇଁ ନୁନ୍ ହଳଦୀ ଦେଇ ଦେଇଛେଁ ଆଉ ଭାଜି ଦଉଛେଁ। ତାପରେ ମସଲାକେ ପଛେ କଷମା। ଏଛନ୍ ଆମ ଶିକାର ଲାଲ ହେଇଗଲାନ, ବାହାର କରିଦେସି। ଆଉ ଯେତ୍କି ତେଲ ଆଉ ବାହାରିଛେ ହେଟା ଭାଜି ସାରିଲା ପରେ ବି। ଆର୍ ମସଲା ପକେଇ ଦେଇଛେ। ବନେ ତେଲ ବାହାରିଥିଲା। ଏଛନ୍ ଟମାଟର ଦେଇ ଦଉଛେ। ଆମର ମସଲା ବଢ଼ିଆ ସେ ହେଇଗଲାନ, ଏଛନ୍ ମୁଇଁ ଶିକାରକେ ପକେଇଦେମି। ହଁ, ଏଠି ମୁଇଁ ପାନି ଢାଲି ଦେବି। ଅନ୍ ଅଛି? ହେଇଯାଇଛେ ନା ମସଲା?
ଗରମ ପାନି କରୁଛୁ, ଢାଲ। ଥାଉ ଢାଲ।
ତୁ କହିବୁ କି? ଆମର ମିର୍ଚା ମସଲା ଶିକାର ବଢ଼ିଆ କରି କଷି ହେଇଯାଇଛେ, ମସଲା ବି ହେଇଯାଇଛେ। ଏଠି ପାନି ଢାଲି ଦଉଛେ ମୁଇଁ। ଭାଇ, ଡ୍ରମ୍ର ବି ଅବସ୍ଥା ଦେଖାବୁ ଦେଖ। ଝୋଲ ଟିକେ ପତଲା ରହିବା, ହେଥିଲାଗି ଟିକେ ପାଏନ୍ ବେଶୀ ଦେଇକିରି ମୁଇଁ ବସେଇ ଦଉଛେ ଏକା ସାଙ୍ଗେ। ବହୁତ ତେଲ ବାହାରିଛେ, ବହୁତ ଚର୍ବିର ତେଲ ବହୁତ ବାହାରିଛେ। କେନ୍ତା ଦିଖୁଛି ଟିକେ କମେଣ୍ଟ କରି ଜଣାବ ଶିକାର ତୁନ୍। ଏଠି ମୁଇଁ ଚିକେନ୍ ମସଲା ଏଇଟା ଦେଇ ଦଉଛେ, ଟିକେ ଭଲ୍ ସେଣ୍ଟ ହେବା, ବଢ଼ିଆ ବି ଲାଗ୍ବା, ଦୂର ଦୂର ତଲକ ଯିବା ସେଣ୍ଟ। ଦେଖିକିରି। ଆମର ତୁନ୍ କେତେ ବଢ଼ିଆ ସେ ଦେଖ, ଏଟା ତେଲ ମାନେ ଉଠିଗଲାନ, ମାନେ କି ତୁନ୍ଟା ହେଇଗଲାନ। ହେଲେ ବି ଆର୍ ଟିକେ ଟପକାମି ଏଇଟା। ଦେଶୀ ଶିକାର ସିଝି ବି ଗଲାନ, ଆଲୁ ବି ସିଝି ଗଲାନ, ଖଣ୍ଡେ ଗଲା।
ଏଖନ କାଁ କରମି, ଧନିଆ ପତ୍ର ପକେଇଦେମି ଆଉ ଛାଡ଼ିଦେମି ଟିକେ ଦେରି ଲାଗି। ଆମର୍ ତୁନ୍ଟା ହେଇଗଲା ଏଛେନ୍। କେତେ ଭଲ୍ ହେଇଛେ ଦେଖ। ତେଲ୍ ମାନେ ପୁରା ସାଇଡ୍ ସାଇଡ୍ ନୁ ବାହାରି ଯାଇଛେ। ଇଆଡ଼େ ମୁଇଁ ଚିକେନ୍କେ ବି ରାନ୍ଧିଦେନି ମୋର୍ ପୁଅର୍ ଲାଗି। କେତେ ବଢ଼ିଆ ହେଇଛେ ଦେଖ। ସ୍କୁଲ ନୁ ଆସିକିରି ଖାଇବା କହିକିରି। ମୋର୍ ତୁନ୍ ରନ୍ଧା ତମକେ ଦେଖିକିରି କେନ୍ତା ଲାଗୁଛେ, କମେଣ୍ଟ କରି ଟିକେ ଜନାବ। ଆଉ ଏଛୁନ୍ ତୁନ୍ ତୁନା ତ ହେଇସାରିଛେ, ଦେଶୀଟା ବ୍ରଏଲର୍ଟା ବି ହେଲାନ। ଆଉ ଏଛୁନ୍ ମୋର୍ ଝିକେ ଯାଉଛେଁ ଗୁଧେଇକିରି ଆନସି, ତାପରେ ଖୁଏଇ ଖୁଆ ଦେମି ତାହାକେ ବି। 12 ବାଜିଗଲାନ। ବର୍ତନ ଅଛେ। ଆଜି ମା କପଡ଼ା ଘିଚିକିରି ଆନମି। ଆଜି ଘରର ବେଡସିଟ୍ ଚେଞ୍ଜ କରାହେଇଛେ। କାଣା?
ଏଟା କିଆର ଫୋନ?
ମୋରଟା। ଟିକେ ଦେଖା, ଗାଧେଇକିରି କେନ୍ତା ସଜେଇ ହେଇଛୁ ଦେଖା। ପାଉଡର ଲଗାଲୁ? ପାଉଡର ଟିକେ ଲଗାବାର କଥା କି ନି? ଖାଇକି ଦେଖ କେନ୍ତା ଲାଗୁଛି।
ଖାଇଲି, ଖାଉଛୁ, ଭଲ ଲାଗୁଛି। ଝାଲ ବି କମ୍ ଅଛି, ସଜଉଛି।
ମିର୍ଚା ମସଲା ସବୁ କମ୍ ଅଛି।
ନା, ଭଲ ଲାଗୁଛି ଖାଇଲେ ପଟେ।
କୁହ, କେନ୍ତା ଲାଗୁଛି ଦେଶୀ ତୁନ୍?
ଭଲ ଲାଗୁଛି।
ଆମେ ସବେ ଖାଇ ଖୁଆ ସାଇନୁ ନ। ଆଉ ତୁନ୍ ବି ବହୁତ ବଢ଼ିଆ ହେଇଥିଲା, ଝୋଲ୍ ବାଲା ହେଇଥିଲା। ଇଛନ୍ ଲାଷ୍ଟ ଟିକଲି ଖାଉଛନ୍ ତ ପଚରାନି, ମତେ ଭଲ୍ ଲାଗୁଛି କହିଲେ। ଆଜିର ଭିଡ଼ିଓ କେନ୍ତା ଲାଗଲା ଟିକେ କମେଣ୍ଟ କରି ଜଣାବ, ଲାଇକ୍ ସବସ୍କ୍ରାଇବ୍ କରବ। ଆଜିର ଲାଗି ଏତ୍କି। ଜୟ ମା ସମଲେଇ।